ଅମ୍ବାଭୋନା ବ୍ଲକ ବେହେରା ଗ୍ରାମର ଅଙ୍ଗନବାଡି କେନ୍ଦ୍ରର ଶିଶୁମାନେ 10 ବର୍ଷ ଧରି ବେହେରା ପ୍ରାଥମିକ ସ୍କୁଲ ବାରଣ୍ଡାରେ ପାଠ ପଢୁଛନ୍ତି। ଖରା ବର୍ଷାରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି। 6 ମାସ ପୂର୍ବରୁ ଯଦିଓ ନୂଆ ଅଙ୍ଗନବାଡି କୋଠା ସମ୍ପୂର୍ଣ୍ଣ ହୋଇଯାଇଥିଲେ ମଧ୍ୟ ନୂଆ କୋଠାରେ ପଢ଼ିବାକୁ ଦିଆଯାଉନାହିଁ। ବାରମ୍ବାର କେନ୍ଦ୍ରର ବିଭାଗୀୟ ଅଫିସର ଏବଂ ବିଡିଓଙ୍କୁ ଜଣାଇଥିଲେ ବି ସୁଫଳ ମିଳୁନି। ଯେଉଁଠି ଏ ଛୁଆମାନେ ପଢୁଛନ୍ତି, ସେଠାକାର ଛାତ ମଧ୍ୟ ଭୁଶୁଡ଼ିବା ଅବସ୍ଥାରେ ରହିଛି।
କେନ୍ ଗାଁ?
ଅମ୍ବାଭୋନାରୁ ହରିଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଛୁଆମାନେ ବାହାରେ ଅଙ୍ଗନବାଡି ବାହାରେ ପଢୁଛନ୍, କାଣା ଏଟା ଅସୁବିଧା?
ସବୁ କେତନି ଅସୁବିଧା ହେ, ଯେତ୍କି ଦୁଃଖ ପଢୁଛନ୍ ଯେ କହି ନା। 10-12 ବରଷ।
ଏଟା ଗଲେ ସେ ଅଙ୍ଗନବାଡି ସେଣ୍ଟର ନା ବନି ନାଁଟା କହ।
ନମିତା ଭୋଇ, ବେହେରା ରାସନ।
ତ ଏଇନେ ଯେ ଛୁଆମାନେ ବାହାରେ ପଢୁଛନ୍ ଅଙ୍ଗନବାଡି ସେଣ୍ଟରର, ଏଟା କେତେ ଦିନ ହେନ୍ତା ପଢୁଛନ୍?
10 ବରଷ ଆଡ଼େ।
ଆଉ ତ ଅଙ୍ଗନବାଡି ସେଣ୍ଟର ନି ହୋଇ?
ହେଇଛି, 6 ମାସ ହେଲାନ।
ବେଲେ?
ନା ଦେବା ଚାବି ବୋଲିକେ ଏମିତି।
ଆଗରୁ ତ ସେଣ୍ଟର ନାଇଁ ଥାଇ ବୋଲି ଜାଗାରେ ପଢ଼ଉଥିଲୁ। ଆଉ ଏଇନେ ସେଣ୍ଟର ହେଲାନ, 6 ମାସ ହେଲାନ, ପୌଷ ମାସ କମ୍ପ୍ଲିଟ୍ ହେଲାନ, ଆଉ ଚାବି ନାଇଁ ଦେବାର।
ତ ସେଣ୍ଟର ହେବାର ଆଗରୁ କେତେ ବର୍ଷ ହେଲା ପଢେଇଛ?
10 ବରଷ ହେଲାନ।
ଏ ବାହାରେ ଏମିତି?
ହଁ, ବାହାରେ ପଢ଼ଉଛୁ।
ତ ଇଏ ଅସୁବିଧା ହଉଥିବା?
ବହୁତ ଅସୁବିଧା ହଉଛି।
ଆଉ ତ ଏଇ ବାବଦରେ କାହାକୁ କହିଛ ଆଗରୁ?
ଇ ସେଣ୍ଟର ହେଲା ପରେ ଯେନ୍ ମାନେ ନେଇଛନ୍ ଏ ବିଭାଗରେ, ଆମର ସୁପରଭାଇଜର କେ କହିଛେଁ, ଦିନେ ବିଡିଓ କେ ବି କହିଥିଲି। ଆଉ ଏନ୍ତା ଏନ୍ତା ଅସୁବିଧା ହଉଛି, ଆମକୁ ଚାବି ନା ଦେବା ଆଜ୍ଞା କହିନଉନ୍ ଯେ ଆମକୁ ଚାବି ଦେବେ କହିକିରି। ଏ ଗଲା ମିଟିଂରେ ବି କହିଥିଲି ଆମର ସୁପରଭାଇଜର କେ। ବାକି କାମ ପଛେ ପଛେ କରୁଥିବେ, ଲେକିନ୍ ଚାବି କେ ପହଲା ଦିଆଯାଉ କହିକିରି।
ଛୁଆମାନଙ୍କୁ ଅସୁବିଧା ବୋଲି କୁହାଯାଇଛି।
ଛୁଆମାନଙ୍କୁ ଅସୁବିଧା ହଉଛି, ବର୍ଷା ମାସ ହେଲାନ, ଖରା ମାସେ ଆମେ ଯେନ୍ତା ବି କରୁଥିଲୁ କହିକିରି କୁହାହେଇଛି।
ତ ଏତ୍କି ତ ଚାବି ନା ଦେବା ତା?
ହଁ।
ଆଉ ତ ଛୁଆମାନେ ଅସୁବିଧା ପାଉଥିବେ ଏଇଟା?
ବହୁତ ଅସୁବିଧା ପାଉଛୁ। ବର୍ଷା ହେଲେ ଯେତେ ଦୁଃଖ ପାଉଛୁ ଯେ ଆମେ ଜାଣୁଛୁ।